ବାପା ଡାକିଲେ କିଛି ଲାଭ ନାହିଁ।
କଣ ହେଲା?
ମୋ ବାପା ଠାକୁର ଘର ଭିତରେ ଅଛି।
ହଁ।
ଠାକୁର ପୂଜା କରୁଛି।
ହଁ।
ମୁଁ ତାକୁ ବାହାରୁ କବାଟ ଦେଇ ଦେଇଛି।
ଯା ଶଳା।
ନହେଲେ ସିଏ ତୋ କ୍ଷୀର ସବୁ ପିଇ ଦେଇଥାନ୍ତା। ଏଇ, ମତେ କ୍ଷୀର ଦେ, ତା ନହେଲେ ମୁହଁ ଲଗେଇ ସବୁ ତୋ କ୍ଷୀର ପିଇଦେବି।
ଆରେ, ତୁ ବୁଝୁନୁ କାହିଁକି? କଞ୍ଚା କ୍ଷୀର ସ୍ୱାସ୍ଥ୍ୟ ପକ୍ଷେ ଭଲ ନୁହଁ। ଯଦି କଞ୍ଚା କ୍ଷୀର ପିଇବୁ ନା, ଛୋଟ ପିଲାଟା ତୁ, ତୋ ପେଟ ଫୁଲିଯିବ।
ଆଉ କଣ ନା?
କଣ ଆଉ କଣ ନା?
ମତେ ତ ମୋ ବାପା ଡାକ୍ତର ପାଖକୁ ନେଇ ଯାଇଥିଲେ। ଡାକ୍ତର କହିଲା କଞ୍ଚା ଅଣ୍ଡା ଖା, କଞ୍ଚା କଦଳୀ ଖା, କଞ୍ଚା ଗାଜର ଖା, କଞ୍ଚା ମୂଳା ଖା। ଆଉ ତୁ କହୁଛୁ କଞ୍ଚା କ୍ଷୀର ପିଇଲେ ପେଟ ଖରାପ ହବ। ତୋ କଥାବାର୍ତ୍ତା ଠିକ ନାହିଁ ଆଉ।
ମୋର କଥା
ଏଇ, ମତେ କ୍ଷୀର ଦେ, ନହେଲେ ମୁହଁ ଲଗେଇ ତୋ କ୍ଷୀର ସବୁ ପିଇଦେବି।
ମଲା କଣ?
ଏ ବାପା ନଟିଆ, କିଏ ତାକୁ ଗାଈ ଭଳିଆ କାହିଁ ଗୋଡେଇଛୁ କିରେ ଧନ?
ମୁଁ ତା କ୍ଷୀର ପିଇବି।
ହେ, କହିଲା କ୍ଷୀର ତାର ପିଇବ। ଏ, ମୁଁ ତ ଠାକୁର ଘର ବତିରେ ବସିକିରି ଠାକୁର ପୂଜା କରୁଥିଲି।
ହଁ।
ପଛପଟୁ କବାଟ ବନ୍ଦ କଲା କିଏ?
ମୁଁ ବା ବନ୍ଦ କଲି।
ତୁ ବନ୍ଦ କଲୁ?
ହଁ।
ତୁ କଣ ପାଇଁ ବନ୍ଦ କଲୁ?
ଆଉ ତୋତେ କବାଟ ବନ୍ଦ ନ କରିଦେଲେ ତୁ ତା କ୍ଷୀର ପିଇ ଦେଇଥାନ୍ତୁ।
ଟିଆ।
ଆଉ କାହିଁ ଗୋଟେ ସେମିତି ହଉଛୁ?
ଦେଖୁନୁ ସେ କେମିତି ହଉଛି ଛତର କିଲା, ଖାଲି କ୍ଷୀର।
ଏ କ୍ଷୀର ବାଲି, ତୁ ସେଠି ବସିଲୁ କଣ? ଦେ ତୋ କ୍ଷୀର ଦେ, ମୁଁ ପିଇବି।
ନାଇଁ, ନାଇଁ, ଏ। ଏ ବାପା ନଟ, ଛୋଟ ପିଲା, କ୍ଷୀର ପିଇଲେ ପେଟ ଖରାପ ହେଇଯିବ।
ଆଉ କଣ ନା?
କଣ?
ବାପାଲୁ, ଏ ଯୋଉ ପଡିଶା ଘର ଆଣ୍ଟି କ୍ଷୀର ଦଉଛ, ତୁ ରାତିରେ ଚ ଚକିରି ପିଉଛୁ, ତୋ ପେଟ ଖରାପ ହଉନି? ଆଉ ମୁଁ ପିଇଲା ବେଳକୁ ମୋ ପେଟ ଖରାପ ହବ। ତୋ କଥାବାର୍ତ୍ତା ଠିକ ନାହିଁ ଆଉ।
ଶୁଣ, ତମେ ବୋପା ମା ବୋପା ପୁଅ ଦିଟା ଏଠି କାମୁଡା କାମୁଡି ହଉଥା। ମୁଁ ଚାଲିଲି ଗାଁକୁ।
ଛାଇ।
ଗାଁରେ ଯାକ ମତେ କ୍ଷୀର ଦବାର ଅଛି।
ଛାଇଲେ।
ତମକୁ ଟୋପା ହେଲେ କ୍ଷୀର ଦେବିନି।
ଏ ଛାଇ।
ଆଉ କଣ ନା, ମୁଁ ତ କ୍ଷୀର ପିଇନି, ତୁ ପଳେଇବୁ।
ଏରେ ଚାଣ୍ଡାଳିଟା କିଲୋ ପିଲା, ମୁଁ ତତେ ଡକେଇଛି ନାଗୁଆ ହେବି ବୋଲି?
ଆଁ?
ମତେ ତୋ ପାଇଁ କ୍ଷୀର ଦେଇ ଚାଲି ଯାଉଛୁ କୋଉ ହିସାବରେ?
କ୍ଷୀର ତମେ ପିଇବ? ତମେ ବାପ ପୁଅ ପରା ଦି ଜଣ କାମୁଡା କାମୁଡି ହଉଛ କ୍ଷୀର ପିଇବ ବୋଲି।
ସିଏ ପିଇବନି।
ଆଗେ ବିଚାର କର, କ୍ଷୀର ତମ ପୁଅ ପିଇବ ନା ତମେ ପିଇବ?
ପିଲା, ପୁଅ କାହିଁ ପିଇବ? ସେଟା ଛୋଟ ଛୁଆଟା, ତାକୁ ରୋଗ ହେଇଛି ନା ବୈରାଗ ହେଇଛି? ହଠାତ୍ ଆମ୍ବ ଗଛ ଭଳିଆ ଚେହେରା ପାଇଛି। ଦେଖିଲୁ ମୁଁ କେମିତି ଶୁଖି କଳା କାଠ ପଡିଗଲିଣି।
ହଁ, ତୁ ଶୁଖିଲା ପାଉଁରୁଟି ଭଳିଆ ଦେଖାଯାଉଥିବୁ ନା? ତ ଆମ ଗାଁରେ ସବୁଠାରୁ ବଡ ପେଟ ତୋର।
ଟିଆ! ଏ ବାପା, ବାପାରେ, ମୁଁ ବୁଢା ହେଇଗଲିଣି, ମୋର ବଡ ପ୍ରେସର ବାହାରି ପଡିଛି। ଟିକେ ଉଷୁମ କ୍ଷୀର ନ ପିଇଲେ ମୁଁ ବା ଖାଲି ଥରୁଛି।
ତୁ ଉଷୁମ କ୍ଷୀର ପିଉନୁ, ତୋତେ କିଏ ମନା କରୁଛି?
ତ
ବାପାଲୁ, ଯେ ପଡିଶା ଘରେ ଆଣ୍ଟି କ୍ଷୀର ଦଉନାହାନ୍ତି?
ବୋଲ। କଣ?
ତୁ ରାତିରେ ତାକୁ ପିଇ, ମୁଁ ଦିନରେ ଏ କ୍ଷୀର ବାଲି କ୍ଷୀର ପିଇବି।
ନା, ତୁ ପିଇ ପାରିବୁନି।
ନା, ମୁଁ ପିଇବି।
ମୁଁ ବା ମନା କଲି, ତୁ ଏ, ତୁ ପିଇ ପାରିବୁନି।
ମୁଁ ପିଇବି। ମୁଁ ପିଇବି।
କେଇ ଥର ତତେ ମୋ ପାଖକୁ।
ଚୁପ୍! ପୁରା ପାଟି ଚୁପ୍।
ଚୁପ୍ କର।
ତମେ ଚୁପ୍ କର।
ରହିଲି।
କଣ ଚାଲିଛି? କଣ?
ନାଇଁ,
କଣ ଚାଲିଛି? ମୁଁ ଦେଖୁଛି ତମେ ଜମାରୁ ଭଲ ଲୋକ ନୁହଁ।
ମାନେ?
ଜମାରୁ ଭଲ ଲୋକ ନୁହଁ।
ଭଲ ଲୋକ?
କଣ ଏମିତି ଗୋଳମାଳିଆ କଥାବାର୍ତ୍ତା କରୁଛ?
ହେଇ, ମୁଁ ଗୋଳମାଳିଆ ଲୋକ।
କାହିଁ ତମେ ମତେ କହିନଥିଲ ଦି ଜଣ କ୍ଷୀର କି ପିଇବ ବୋଲି? ତମେ ମତେ କହିଲ, ଛଇଳି କ୍ଷୀର ଆଣିବୁ, ମତେ ଡେଲି ଡେଲି ଦବୁ।
ଅବଶ୍ୟ।
ତାହେଲେ ଏଇନେ କାହିଁ କାମୁଡା କାମୁଡି ହଉଛ?
ନାଇଁ।
ଛାଡ ସେ କଥା। ତମେ କଣ ସେ ପଡିଶା ଘର ଆଣ୍ଟି ଦଉଛି କ୍ଷୀର ପିଉଛ ଟି?
ଏଇ, ସିଏ ଭୁଲ
ଯଦି ପିଉଛ, ପିଲାଟାକୁ କବାଟ ବନ୍ଦ କରି କଣ ପିଉଛ?
ଇଲୋ ଛଇଳି।
ତାକୁ ଟୋପେ ଦେଲେ ତମ ଭାଗ୍ୟରୁ ଊଣା ପଡିଯିବ।
ଛଇଳି।
କଣ?
ତାକୁ ପିଲା ବୋଲି ଭାବୁଛୁ?
କିଏ ଏଇନା କହୁଥିଲା ପରା।
ଜମା ସେ ଦୃଷ୍ଟିରେ ଦେଖିବୁନି।
ଆଉ କୋଉ ଦୃଷ୍ଟି?
ପକ୍କା ଚୁପ୍ ସୈତାନିଆ। ଚାନ୍ସ ଦବୁ ତ ମୁହଁ ନଗେଇ ତ ଭାଣ୍ଡ ସଫା କରିଦବ।
ହଉ, ତମେ ସେତିକି କଥା କର।
ହଁ।
ଚୁପ୍ ରୁହ, ମୁଁ ତା ସାଙ୍ଗରେ କଥା ହଉଛି।
ହଁ, ମୋ ପୁଅ ସାଙ୍ଗରେ।
ହଁ, ଚୁପ୍ ରୁହ।
ହଁ, ହଉ ହଉ।
ହାତ କାଢ ପାଟିରୁ।
ଏବେ କାଢିବି?
ହଁ।
ହଁ, ଖୋଲିଲି।
ଭଲ ପିଲା ତ।
କ୍ଷୀର ପିଇବୁ?
ହଁ, ମୁଁ ଅନେଇ ବୁଝି କ୍ଷୀର ପିଇବି ବୋଲି।
ହଉ ଯେ, ପିଇବୁ ଯେ, କ୍ଷୀର ପିଇ କଣ କରିବୁ?
ପଇଲ ମାନେ ବି ଆମ ସ୍କୁଲରେ ପଢା ହଉଛି।
କଣ?
ସାଧୁର ଲକ୍ଷଣ ଈଶ୍ୱର ବ୍ୟକ୍ତି, ଦୁଧ ପାନ କଲେ ବଢେଇ ଶକ୍ତି, ବଢେଇ ଶକ୍ତି।
ଶକ୍ତି ବଢୁଛି।
ଶକ୍ତି ବଢିବ? ଖାଲି ଶକ୍ତି ବଢିବ ନା ଆଉ କିଛି ହବ?
ଆଉ କଣ, ଏଇ ଯୋଉ ସରକାର ସ୍କୁଲରେ ମଧ୍ୟାହ୍ନ ଭୋଜନ ଦଉନାହାନ୍ତି, ଟିକଟକ ଭିଡିଓ କରି ଭାଇରାଲ କରିଦେବି।
ହଁ।
କଥା ଜାଣିଛି।
କଣ ପାଇଁ?
କହିବି, ସରକାର ଯୋଉ ମଧ୍ୟାହ୍ନ ଭୋଜନ ଅଣ୍ଡା ଡାଲି ଦଉଛ, ତା ସାଙ୍ଗରେ କ୍ଷୀର ଦିଅ।
ଏ ଶଳା, ମୋ ହାଉଡ଼ା ପୁଅର କେତେ ବୁଦ୍ଧି ହେଇଗଲାଣି।
ତା ଟିକେ ନଉନ।
ଏ ବାପା ନଟ, ଏ ବୁଦ୍ଧି ତ ମୁଣ୍ଡକୁ କୋଉ ବାଟେ ପଉଛି ରେ?
ବାପାଲୋ, ଯେ ପଡ଼ିଶା ଘର ଆଣ୍ଟି ତତେ କ୍ଷୀର ଦଉନାହାନ୍ତି, ତୁ ଚଁ ଚଁ କରି ପିଉଛୁ।
କୁହ।
ମୁଁ ବା ଝରକା ବାଟେ ଚଢିକି ଲୁଚି ଲୁଚିକି ଦେଖୁଛି।
ନଟିଆ।
ଦାସ ବାବୁ।
ଏଇ ଶୁଣ, ସିଏ ତା କଥା ଧର।
ଆଉ ନଟିଆକୁ ଡାକୁନି।
ନା, ମୋ ପୁଅ କଥା ଧର।
ମୁଁ ସବୁ ବୁଝିଗଲି ବା।
କଣ ବୁଝିଲୁ?
ଯାହା ସବୁ ଶୁଣିଲି।
କଣ ଶୁଣିଲୁ?
ସବୁ ବୁଝିଲି, ଶୁଣିଲି, ଜାଣିଲି।
କଣ ଜାଣିଲୁ କହିଲୁ?
ଆଜିଠୁ ଆଉ ତମକୁ ଟୋପା ହେଲେ ବି କ୍ଷୀର ମିଳିବନି।
ଆଉ?
ସବୁ ତକ କ୍ଷୀର ତମ ନଟିଆ ପିଇବ।
ଟଙ୍କାଟେ ଏ ବାବଦ ତ ଦେବି।
ନଦିଅ, ଏ ଛଇଲିର କ୍ଷୀର ଅଭାବ ନାହିଁ ବା। ଦିଟା ବଡ ବଡ ଗାଈ ପାଳିଛି। ଗୋଟେ ଗାଈର କ୍ଷୀର ବିକିକି ପେଟ ପୋଷିବି। ଆଉ ଗୋଟେ ଗାଈର କ୍ଷୀର ନୁହଁ, ଖାଲି ନଟିଆ ନୁହଁ, ଗାଁ ସାରା ଯେତିକି ଅନାଥ ଛୁଆ ଅଛନ୍ତି ସବୁ ମାଗଣା ଦେବି।
ଆଉ? ହଁ, ମାଗଣା କ୍ଷୀର ବଣ୍ଟନ ଯୋଜନା କରିବୁ ନା କଣ?
ହଁ।
ଭଲ।
ସରକାର ଯୋଉ ମାଗଣା ଖାଦ୍ୟ ବଣ୍ଟନ ଯୋଜନା କରିଛନ୍ତି, ସେଇଭଳିଆ ଏ ଛଇନାନୀ ମାଗଣା କ୍ଷୀର ବଣ୍ଟନ ଯୋଜନା କରିବ।
ହଁ, ହଁ, ହଁ। ବଞ୍ଚିଗଲୁ ତୁ।
ସେଇଥିରେ ମଙ୍ଗଳ ହବ। ଆଉ ଗାଁଟା ଯାକ ବୁଲି ବୁଲି କହିବି।
କଣ କହିବୁ?
ଆଉ କେହି କ୍ଷୀର ମନ୍ଦିରକୁ ନେବେନି।
ଆଉ?
ସବୁ ଯାକ କ୍ଷୀର ଏ ନଟିଆ ଆଉ ଗାଁରେ ଯେତିକି ଅନାଥ ଛୁଆ ଅଛନ୍ତି, ବାପା ମା ନାହାନ୍ତି, ସମସ୍ତଙ୍କୁ ମାଗଣା ଦେବେ।
ଆଚ୍ଛା।
ଦେଖିବ ନଟିଆ, ଶୁଣୁ, ଜମାରୁ ମନ ଦୁଃଖ କରନା। ଆଜିଠୁ ତୋ ବାପାକୁ ମୁଁ ଜମାରୁ କ୍ଷୀର ଦେବିନି। ସକାଳେ ସନ୍ଧ୍ୟାବେଳେ ନାଗୁଆ କରିକି କ୍ଷୀର ତକ ତତେ ଦେବି, ହେଲା?
ତାହେଲେ ଏବେ ମୁଁ ତ କ୍ଷୀର ପିଇବି?
ସାଙ୍ଗେ ସାଙ୍ଗେ ପିଇବୁ, ନେ।
ବସିକି ପିଇବି ନା ଠିଆ ହେଇକି ପିଇବି?
ତୁ ଯେମିତି ଚାହିଁବୁ ସେମିତି।
ତାହେଲେ ବସିକି ପିଇବି।
ନେ।
ଆଉ ମୁଁ କଣ ଠିଆ ଠିଆ ବାକାଡ଼ି ନେମନ ପିଇବି?